ହସ୍ପିଟାଲରେ ହଙ୍ଗାମା, ପୁଣି ଜଣେ ମହିଳା ଡାକ୍ତରଙ୍କୁ ଦୁର୍ବ୍ୟବହାର। ଡାକ୍ତରଙ୍କ ଚୁଟି ଧରି ଘୋଷାଡ଼ି ଆଣିଲେ ରୋଗୀଙ୍କ ସମ୍ପର୍କୀୟ, ମାଡ଼ ମାରି ଡାକ୍ତରାଣୀଙ୍କୁ କଲେ ଘାଇଲା। ସାରା ଦେଶରେ ଚହଳ ପକାଇଥିବା କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ତାତି ଥମି ନଥିବା ବେଳେ ଏବେ ଉତ୍ତରପ୍ରଦେଶ ଲକ୍ଷ୍ନୌରୁ ଆସିଛି ଆଶ୍ଚର୍ଯ୍ୟ କଲା ଭଳି ଖବର। ନିକଟରେ ଲକ୍ଷ୍ନୌର ଏକ ଜଣାଶୁଣା ଲୋକବନ୍ଧୁ ହସ୍ପିଟାଲରେ ଜଣେ ମହିଳା ଡାକ୍ତରଙ୍କୁ ମାଡ଼ ମାରିବା ଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଥିରୁ ସ୍ପଷ୍ଟ ଜଣାପଡୁଛି ଯେ କିଛି ଲୋକ ମହିଳାଙ୍କ ଚୁଟି ଟାଣି ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରୁଛନ୍ତି। ସୂଚନା ଅନୁସାରେ ପେଟ ଯନ୍ତ୍ରଣା ଯୋଗୁଁ ରାଜାଜୀପୁରମ ଅଞ୍ଚଳର 65 ବର୍ଷୀୟ ରାଜେଶ ଟଣ୍ଡନଙ୍କୁ ପରିବାର ଲୋକ ମେଡିକାଲରେ ଭର୍ତ୍ତି କରିଥିଲେ। ହସ୍ପିଟାଲରେ ଥିବା ଜୁନିୟର ଡାକ୍ତର ଜ୍ୟୋତି କୃଷ୍ଣାମୂର୍ତ୍ତି ତୁରନ୍ତ ତାଙ୍କ ଚିକିତ୍ସା ଆରମ୍ଭ କରିଦେଇଥିଲେ। ଏହି ସମୟରେ ରାଜେଶ ଟଣ୍ଡନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା, ଯେଉଁଥିପାଇଁ ରାଜେଶଙ୍କ ସମ୍ପର୍କୀୟ ମହିଳା ଡାକ୍ତରଙ୍କ ସହ ପାଟିତୁଣ୍ଡ କରିବା ସହ ତାଙ୍କ ସହ ଅଭଦ୍ରାମି କରିଥିଲେ। ଆଉ ଦେଖୁ ଦେଖୁ କଥା ଏତେ ଆଗକୁ ବଢିଗଲା ଯେ ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଙ୍କ ଚୁଟି ଧରି ଟଣାଓଟରା କରିବା ସହ ତାଙ୍କୁ ମାରପିଟ କରିଥିଲେ। ଡାକ୍ତର ଜଣକ ତୁରନ୍ତ ହସ୍ପିଟାଲର ନିର୍ଦ୍ଦେଶକଙ୍କୁ ଏ ବାବଦରେ ଜଣାଇଥିଲେ। ଏହାସହ ମହିଳା ଡାକ୍ତର ଜଣକ କୃଷ୍ଣାନଗର ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏବେ ସିସିଟିଭି ଫୁଟେଜ ଆଧାରରେ ମାମଲାର ତଦନ୍ତ ଆରମ୍ଭ କରିଦେଇଛି। ଦିନକୁ ଦିନ ମହିଳା ଡାକ୍ତରଙ୍କ ସହ କେଉଁଠି ଅସଦାଚରଣ ତ କେଉଁଠି ମାଡ଼ ମରା ଭଳି ଘଟଣା ସାମ୍ନାକୁ ଆସିବାରେ ଲାଗିଛି, ଯାହା ଏବେ ଡାକ୍ତରଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି। ଏଭଳି ପରିସ୍ଥିତିରେ ଏବେ କାର୍ଯ୍ୟରତ ଡାକ୍ତର ଏବଂ ହସ୍ପିଟାଲ କର୍ମଚାରୀଙ୍କ ସୁରକ୍ଷା ପ୍ରତି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।